କଟକ ଜୋବ୍ରା ତାଳଦଣ୍ଡା କେନାଲ ରୋଡରେ ଥିବା ଏକ ଇଲେକ୍ଟ୍ରିକ୍ ବାଇକ୍ ଶୋରୁମରେ ଅଗ୍ନିକାଣ୍ଡ। ଗତକାଲି ସନ୍ଧ୍ୟା 6ଟା ବେଳେ ନିଆଁ ଲାଗିଥିବା କଥା ଜାଣିବାକୁ ପାଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଏହାପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପାଖାପାଖି ଦେଢ଼ ଘଣ୍ଟା ଧରି ଚାଲିଥିବା ଏହି ଅପରେସନରେ ନିଆଁକୁ ଆୟତ୍ତ କରିଥିଲେ ଫାୟାର ଫାଇଟର। ଚାରି ମହଲା ବିଶିଷ୍ଟ ଏହି ବିଲ୍ଡିଂର ତଳ ମହଲାରେ ଏହି ଶୋରୁମଟି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳ ଓ ବିଲ୍ଡିଂରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପାଖାପାଖି 15ଟି ଇଲେକ୍ଟ୍ରିକ୍ ବାଇକ୍ ସହ ଅନ୍ୟ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନଥିବା ବେଳେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି fire officer.
Mohapatra, Deputy Fire Officer, Cuttack Circle, Cuttack. ଆଜି ଦେଖନ୍ତୁ, ପ୍ରାୟ ସନ୍ଧ୍ୟା 6:30 ବେଳକୁ ଆମେ ଖବର ପାଇଥିଲୁ, ଏ ଯେଉଁ ଜୋବ୍ରା ନିକଟରେ ଅଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଆମର ଦୀପାବଳି ପାଇଁ, ବର୍ତ୍ତମାନ ଦେଖୁଛନ୍ତି ଦୀପାବଳି ଯେଉଁ ଆସିଛି, ସେଥିପାଇଁ ଆମେ କଟକ ଟାଉନରେ ପାଞ୍ଚ ଗୋଟି ଟେମ୍ପୋରାରୀ ଅଗ୍ନିଶମ କେନ୍ଦ୍ର ଖୋଲିଛୁ। ସେଇଥିରୁ ଗୋଟେ ଅଗ୍ନିଶମ କେନ୍ଦ୍ର ଆମର ଯେଉଁ ଜୋବ୍ରା ଥାନା ପାଖରେ ଥିଲା, ସେ ସଙ୍ଗେ ସଙ୍ଗେ ଆସିକି କଲ୍ଟାକୁ ଆଟେଣ୍ଡ କରିଛନ୍ତି। ତାପରେ ସଙ୍ଗେ ସଙ୍ଗେ ତାକୁ ସପୋର୍ଟ ଦେବା ପାଇଁ ଆମର ଚାଉଳିଆଗଞ୍ଜ fire station, Cuttack fire station, ଏଇଭଳି ପାଞ୍ଚଟି ଗାଡ଼ି ଏବଂ ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ତ ନିଆଁ ଲିଭା କାର୍ଯ୍ୟ ଚାଲିଛି। ନିଆଁ ଲିଭା ସରିଲା ପରେ ଆମେ କହିବୁ କ'ଣ। ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ନିଆଁ ଲିଭାଟାକୁ ପ୍ରାୟୋରିଟି ଦେଉଛୁ। ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, G+3 ବିଲ୍ଡିଂଟେ। ନିଆଁଟାକୁ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ କଣ୍ଟ୍ରୋଲ କରାଯାଇଛି। ଆଉ ନିଆଁ ଲିଭି ସାରିଲା ପରେ ତାପରେ ସେ ପ୍ରତି ପଦକ୍ଷେପ। କ୍ଷତି ଦେଖନ୍ତୁ, ତା ଭିତରେ ସବୁ ଥିଲା, ଇଲେକ୍ଟ୍ରିକ୍ ସ୍କୁଟି ଥିଲା, ସେଇଥିରୁ କିଛି ପୋଡ଼ିଯାଇଛି ଗ୍ରାଉଣ୍ଡ ଫ୍ଲୋରରେ। ଆଉ ନିଆଁ ଉପର ଫ୍ଲୋରକୁ କିଛି ଯାଇନି କି ନେକ୍ସଟ ପାଖ ଆଖ ବିଲ୍ଡିଂ କିଛି ଯାଇନି। ବର୍ତ୍ତମାନ ବି କୌଣସି ପ୍ରକାର ବିପତ୍ତି ନାହିଁ କି ଅସୁବିଧା ନାହିଁ। କୌଣସି କ୍ଷୟକ୍ଷତି, ମାନେ ଜୀବନର ହାନି ହେଇନି କି ଜୀବନର କୌଣସି କ୍ଷୟକ୍ଷତି ହେଇନି। ଯାହା କିଛି ଇଲେକ୍ଟ୍ରିକ୍ ସ୍କୁଟି ଯେଉଁ ଅଛି, ସେଇ ସୋରୁମଟାରେ କିଛି କ୍ଷତି ହେଇଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।